ମଉସା, ନମସ୍କାର।
ମଉସା? ଆବେ, ମୁଁ ତୋର କୋଉ ବୋଉର ଭଉଣୀ କି ବାହା ହେଇଥିଲି? ଏଇ, ଭାଇ ଡାକୁନ।
ଭାଇ।
ହଁ, ସୁର ଭାଇ ଡାକ।
ହଁ, ଅସୁର ଭାଇ।
ସୁର ଭାଇ? ଆବେ, ସୁର ଭାଇ ଡାକ।
ଆଚ୍ଛା ସୁର ଭାଇ।
ହଁ।
ଆମ ଭାଉଜ କୁଆଡ଼େ ଗଲେ?
ଭାଉଜ? କିରେ, ତୋର ତା ପାଖରେ କଣ କାମ?
ଏଇ ଟିକେ ପର୍ସନାଲ ସିକ୍ରେଟ କଥା ହେଇଥାନ୍ତା ଆଉ।
ସିକ୍ରେଟ କଥା ହବୁ? ଏଇ ଅନେଇଲୁ, ସେ ଫାଜଲାଇମ କଥା ମୋ ପାଖରେ ଚଳିବନି। ଯଦି ମୋ ସ୍ତ୍ରୀ ସାଙ୍ଗରେ କେମିତି କଥାବାର୍ତ୍ତା ହେଇଥିବୁ, ସିଧା ନେବି ଥାନାରେ ଠୁକିଦେବି।
ମଉସା, ଅସୁର ଭାଇ, ସୁର ଭାଇ।
ହଁ।
ମୁଁ କହିଲି ଦଉଡ଼ାଟା କଣ ମନ୍ଦିର ଆଡ଼େ ନମ୍ବିଛି?
ଆରେ, ସେଗୁଡ଼ା ତୁ ବୁଝିପାରୁନି। କଥା କଣ କି, ମୋ ସ୍ତ୍ରୀ କାଳେ କୁଆଡ଼େ କାହା ସାଙ୍ଗରେ ପଳେଇ ପାଳେଇ ଯିବ। ସେଥିପାଇଁ ଗୋଟେ ଦଉଡ଼ି ବାନ୍ଧି ଛାଡ଼ି ଦେଇଛି। ମୁଁ ତ ନିଜ ଗୁରେଇ ଧରିଛି ଧରିଛି।
ବାह, ଅତି ଉତ୍ତମ, ଚମତ୍କାର। ବୁଝିଲ ଅସୁର, ଏ ଯୋଉ ସୁର ଭାଇ, ତମ ବୁଦ୍ଧିକି ମାନିବାକୁ ପଡିବ। ହଁ, ତମ ବୁଦ୍ଧିରୁ ଟିକେ ଦଉନ ଡିଆସିଲ କଣ, ମୁଁ ରଖିବି।
ହଁ, ନବ ଆଉ କଣ, କେତେବେଳେ ଦେଖିଦେବି ଆଉ କଣ।
ହଉ, ଠିକ ଅଛି।
ଯା, ଯା।
ହଉ, ମୁଁ ମନ୍ଦିର ଭିତରକୁ ଯାଉଛି, ଦର୍ଶନ କରିକି ଆସେ।
ଯା, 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 ଯା।
ଏଇଟା କାହା ଚପଲ ଥୁଆ ହେଇଛି?
ଏଇଟା ମୋ ସ୍ତ୍ରୀର।
ହଉ, ଠିକ ଅଛି।